ଦେଖୁଛନ୍ତି, ଆମେ ଉରି ଆକ୍ରମଣ କଥା ଦେଖୁଛେ, ପୁଲୱାମା ଷ୍ଟ୍ରାଇକ୍ କଥା ଦେଖୁଛେ, ଆଉ ଆଜିର ଏୟାର ଷ୍ଟ୍ରାଇକ୍ କଥା ଦେଖୁଛେ। ଉରି ଯଦି ସର୍ଜିକାଲ ଷ୍ଟ୍ରାଇକ୍ କହିବା, 11 ଦିନ ପରେ ହୋଇଥିଲା, 12 ଦିନ ପରେ ବାଲାକୋଟ ଷ୍ଟ୍ରାଇକ୍ କରାଯାଇଥିଲା। ଆଉ ଯେତେବେଳେ ବର୍ତ୍ତମାନ ସମୟରେ ଅପେକ୍ଷା ଥିଲା ପହଲଗାମ ଆକ୍ରମଣର କେବେ ବଦଲା ନିଆଯିବ, ଠିକ୍ 14 ଦିନର ମଧ୍ୟରାତ୍ରେ ଆମେ ଦେଖିଲେ ଇଏ ଗୋଟେ ବଡ଼ ଏୟାର ଷ୍ଟ୍ରାଇକ୍ କରାଗଲା ଆଉ ଆତଙ୍କବାଦୀଙ୍କ 9ଟି ଆଡ୍ଡା ଉପରେ ଏକକାଳୀନ ଆଟାକ୍ କରାଗଲା, ଯୋଉଥିରେ ଲସ୍କରେ ତୈବା, ଜୈସେ ମହମ୍ମଦର ଯୋଉ ଆତଙ୍କୀ ଆଡ୍ଡା ସେ ସବୁ ଧ୍ୱଂସ ହୋଇଛି।
ଦେଖନ୍ତୁ, 14 ଦିନ ପରେ ଆରମ୍ଭ ହୋଇଛି ପ୍ରତିଶୋଧ ଏବଂ ପହଲଗାମର ପ୍ରତିଶୋଧ 14 ଦିନ ପରେ ନିଆଯାଇଛି। ଇଏ ହେଉଛି ଅପରେସନ ସିନ୍ଦୁର। ଗତ ରାତି ଅଧରେ ଆରମ୍ଭ ହୋଇଛି ଏ ଆକ୍ରମଣ ଏବଂ ଗତ ରାତି ଅଧରେ ଆମେ ପିଓକେରେ ଆରମ୍ଭ ହୋଇଛି ଆକ୍ରମଣ। ଗତ ରାତି ଅଧରେ ଆରମ୍ଭ ହୋଇଛି ପିଓକେ ଉପରେ ଆକ୍ରମଣ ଏବଂ ଗତ
ଆସି ପହଞ୍ଚିଗଲାଣି ଯେ ଅପରେସନ ସିନ୍ଦୁରର ମନିଟରିଂ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମନିଟରିଂ କରୁଥିଲେ, ଲଗାତାର ଭାବରେ ସ୍ଥିତି ଉପରେ ମଧ୍ୟ ନଜର ରଖିଥିଲେ ଏବଂ ପ୍ରକୃତରେ କେମିତି ରହିଛି ଆକ୍ରମଣ ଏବଂ ବର୍ତ୍ତମାନ କ'ଣ ଷ୍ଟ୍ରାଟେଜି ରହିଛି, ପୁରା ଟିକ୍ନିକ ଅପଡେଟ୍ ନେଉଥିଲେ ପ୍ରଧାନମନ୍ତ୍ରୀ ମୋଦି। ଅର୍ଥ ଆମେ କହିପାରିବା ଯେଉଁ ଆକ୍ରମଣ, ପହଲଗାମ ଆକ୍ରମଣ ପରେ ବିହାରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ କଡ଼ା ଆହ୍ୱାନ ଥିଲା, କଡ଼ା ବୟାନ ଥିଲା ଯେ ଆମେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବୁ ଏବଂ ଯେ ମାରିବା ସମୟରେ ଟିକ୍ନିକ ନଜର କରୁଥିଲେ ପ୍ରଧାନମନ୍ତ୍ରୀ, ମନିଟରିଂ କରୁଥିଲେ। ଅର୍ଥ ରାତି ଅଧରେ ପ୍ରଧାନମନ୍ତ୍ରୀ ପୁରା ଘଟଣା ବା ଅପରେସନକୁ ମନିଟରିଂ କରୁଥିଲେ। ବିକ୍ରମ।
ନିହାତି ଭାବରେ ମୁଁ ଯେମିତି କହିଲି, ଏ ଯୋଉ ଆଟାକ୍ ହୋଇଛି, ରାତି ଅଧରେ ଆଟାକ୍ ହେଇଛି ଏବଂ ଭାରତ ପହଲଗାମର ପ୍ରତିଶୋଧ ନେଇଛି। ଏ ଭାରତ ପହଲଗାମର ପ୍ରତିଶୋଧ ନେଇଛି ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିକିରି ପିଓକେ ଭିତରେ ପଶି ମାରିଛନ୍ତି। ଆମର ଏୟାର ଷ୍ଟ୍ରାଇକ୍ କରାଯାଇଛି ଆମର ବାୟୁସେନା ଏବଂ ପାକିସ୍ତାନ ଭିତରେ ପଶିକି ବି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଇଏ ହେଉଛି ଗତ ରାତିର ଖବର। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଉ ଥରେ ସୂଚନା ଦେବାକୁ ଚାହୁଁଛୁ ଯେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି, ଭାରତ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି, ଭାରତ ପିଓକେରେ ଏୟାର ଷ୍ଟ୍ରାଇକ୍ କରିଛି, ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏ ଏୟାର ଷ୍ଟ୍ରାଇକ୍ ହେଉଛି ଏହି ସବୁ ସ୍ଥାନରେ। ମୁଁ ଦେଖିବା ପାଇଁ ଚାହୁଁଛି, ଏ ହେଉଛି ମୁଜାଫରାବାଦ, ପିଓକେର ହେଡକ୍ୱାର୍ଟର, ଯୋଉଠି ଅଧିକାଂଶ ଆତଙ୍କବାଦୀଙ୍କର ଆଡ୍ଡା ରହିଛି। ତାପରେ ଦ୍ୱିତୀୟ ସ୍ଥାନ ମୁଁ ଯେମିତି କହିଲି କୋଟଲି, ଗୁଲପୁର ଏବଂ ଭିମ୍ବର, ଇଏ ହେଉଛି ଏଲଓସି ପାଖ ଅଞ୍ଚଳ। ଆଉ ଗୋଟେ ଅଞ୍ଚଳ ହେଉଛି ସିଆଲକୋଟ। ଏ ସିଆଲକୋଟ ହେଉଛି ଟ୍ରାଇ ଜଙ୍କସନ ଏରିଆ। ଯଦି ଆମେ କହିବା ଏଇଥିପାଇଁ ସିଆଲକୋଟ ଗୁରୁତ୍ୱପୂର୍ଣ୍ଣ, ଆମେ ଲଗାତାର କହି ଆସୁଥିଲେ ଯେ ଏଇ ତିନି ପଟରେ ଏହାର ଭାରତ ଥିବା କାରଣରୁ ଏଇଠୁ ହିଁ ବେଶୀ ଆତଙ୍କବାଦୀ ଗତିବିଧି ହେଉଥିଲା। ଏବଂ ଆଉ ଗୋଟେ ସ୍ଥାନ ହେଉଛି ମୁରିଦକେ, ମୁରିଦକେରେ ମଧ୍ୟ ଅନେକ ମଦ୍ରାସା ରହିଛି। ଏବଂ ଆଉ ଗୋଟେ ସ୍ଥାନ ହେଉଛି ବାହାବଲପୁର, ଜୈସେ ମହମ୍ମଦର ହେଡକ୍ୱାର୍ଟର, ଯୋଉଠି ବସିଥାଏ ହାଫିଜ ସଇଦ। ଇଏ ସବୁ 9ଟାକ ସ୍ଥାନ ଉପରେ ଏୟାର ଷ୍ଟ୍ରାଇକ୍ ହେଉଛି ଗତ ରାତିରେ ଏବଂ ପାକିସ୍ତାନର ଯୋଉ ଆତଙ୍କବାଦୀ ମାନଙ୍କର ଆଡ୍ଡାକୁ ଜାଳି ଦିଆଯାଇଛି ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ, ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ କରାଯାଇଛି ଏହିସବୁ ସ୍ଥାନ। ଏବଂ ଆଉ ଗୋଟେ ସ୍ଥାନ ହେଉଛି ଚକ ଆମରୁ। ଚକ ଆମରୁ ହେଉଛି ପଠାନକୋଟ ପାଖାପାଖି ଅଞ୍ଚଳ ଏବଂ ଏଇ ଯୋଉ ସ୍ଥାନ ଗୁଡ଼ିକ ରହିଛି ଏଥିରେ ବାହାବଲପୁର ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସିଆଲକୋଟ ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ମୁଜାଫରାବାଦ। ଇଏ ତିନିଟା ସ୍ଥାନ ହେଉଛି ହେଡକ୍ୱାର୍ଟର ଆତଙ୍କବାଦୀ ମାନଙ୍କର। ପାକିସ୍ତାନରେ ଟ୍ରେନିଂ ଶିବିର ଥିଲା। ଗତ ରାତିରେ ସବୁ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଭାରତୀୟ ବାୟୁସେନାର ବିମାନ, ଭାରତୀୟ ବାୟୁସେନାର ଯୋଉ ଫାଇଟର ଜେଟ୍, କୋଉ ଫାଇଟର ଜେଟ୍ ଯାଇଛି ଏବଂ ଏମାନେ ସମସ୍ତେ ଭାରତୀୟ ବାୟୁସେନା ଭିତରେ ରହିକରି ଫାୟାରିଂ କରିଛନ୍ତି, ସେଲିଂ କରିଛନ୍ତି ଏବଂ ନିଜର ଯୋଉ ମିସାଇଲ ଦ୍ୱାରା ଆମେ ଯଦି କହିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ଜାଳି ଦେଇଛନ୍ତି ଆତଙ୍କବାଦୀଙ୍କର ଆଡ୍ଡା। ଇଏ ଗତ ରାତିରେ, ଗତ ରାତି 1 ବେଳେ ପାଖାପାଖି ଏ ଘଟଣା ଘଟିଛି। ପୁରା ଘଟଣାକୁ ନିଜେ ଅଜିତ ଡୋଭାଲ ପରିଚାଳନା କରୁଥିଲେ ଏବଂ ଏହାକୁ ମନିଟରିଂ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବାସଭବନରୁ ରହିକରି। NTRO, National Technical Research Organisation, ଏ ସମ୍ପର୍କରେ ପ୍ରଥମେ ତଥ୍ୟ ସଂଗ୍ରହ କରିଥିଲା, କୋଉ କୋଉ ସ୍ଥାନରେ ଆତଙ୍କବାଦୀଙ୍କର ଆଡ୍ଡା ରହିଛି। ସେ ଆଡ୍ଡା ଗୁଡ଼ିକୁ ଦ୍ୱିତୀୟ ବାର ଚେକ୍ କରାଯାଇଥିଲା, ପ୍ରକୃତରେ ଆତଙ୍କବାଦୀ ଅଛନ୍ତି ନା ନାହାନ୍ତି, ସେ ତାର ଲୋକେସନ କୋଉଠି। ଏବଂ ସେ ଦ୍ୱିତୀୟ ବାର ଚେକ୍ କରିବା ପରେ ସେ ସମସ୍ତ ତଥ୍ୟ ନେଇକରି ଅଜିତ ଡୋଭାଲ କାହାକୁ ଜଣାଇଥିଲେ ନା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ସ୍ଥାନ ଏବଂ ସମୟ ଏବଂ ଉପାୟ ଆପଣ ସ୍ଥିର କରନ୍ତୁ, କେମିତି ଆଟାକ୍ କରାଯିବ। ଏହାପରେ ଅଜିତ ଡୋଭାଲ ଫାଇନାଲ କଲ୍ ନେଇଥିଲେ, ମୋଦିଙ୍କୁ ଇନଫର୍ମ କରିଥିଲେ। ରାତି ଅଧରେ ମୋଦି ନିଜେ ମନିଟରିଂ କରିଥିଲେ ଘଟଣାକୁ ଏବଂ ରାତି ଅଧରେ ଦିଆଯାଇଥିଲା ଅପରେସନ ସିନ୍ଦୁରର ଗ୍ରୀନ୍ ସିଗ୍ନାଲ ଏବଂ ଅପରେସନ ସିନ୍ଦୁର ସଫଳ ହୋଇଛି। ଅପରେସନ ସିନ୍ଦୁର ଫଳରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଭାରତ ପକ୍ଷରୁ ପାକିସ୍ତାନ ଭିତରେ ପଶି 9ଟି ସ୍ଥାନରେ ଆମେ ଏୟାର ଷ୍ଟ୍ରାଇକ୍ କରିଛୁ। ତା ଭିତରୁ ପିଓକେର 5 ସ୍ଥାନ ଏବଂ ପାକିସ୍ତାନର 4 ସ୍ଥାନ। ଏଇ ଯୋଉ 9ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ ହୋଇଛି ଏବଂ ଆମେ ଯୋଉ ଦେଖାଉଛୁ ଯୋଉ ଦୃଶ୍ୟ, ଏ ଦୃଶ୍ୟ ହେଉଛି 9ଟି ସ୍ଥାନରେ ଆତଙ୍କବାଦୀଙ୍କର ଆଡ୍ଡା କିଭଳି ଭାବରେ ଜଳିଛି, ନଷ୍ଟ ହୋଇଯାଇଛି। ଏଥିରେ ଶତାଧିକ ଆତଙ୍କବାଦୀ ଆହତ ହୋଇଛନ୍ତି, 70ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଇଏ ହେଉଛି ଆଜିର ତାଜା ଅପଡେଟ୍।
ସକାଳ ହେବା ସହିତ ଆମେ ପୁଣି ଥରେ ଦର୍ଶକଙ୍କୁ କହୁଛୁ ଯେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି, ପାକିସ୍ତାନ ଭିତରେ ପଶି ଏୟାର ଷ୍ଟ୍ରାଇକ୍ କରିଛି। ଇଏ ହେଉଛି ତାରି ଦୃଶ୍ୟ, ଯୋଉଠି ଆତଙ୍କବାଦୀଙ୍କର ଆଡ୍ଡା ଜଳୁଛି, ଆତଙ୍କବାଦୀମାନେ ବାଇକ୍ରେ ପଳାୟନ କରୁଛନ୍ତି ଏବଂ ଆଉ କିଛି ଯେଉଁମାନଙ୍କର ମୃତ୍ୟୁ ହୋଇଛି, ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ନିଆଯାଉଛି। ଏବଂ ଭାରତ ଗୋଟିଏ ସ୍ଥାନରେ ନୁହେଁ, ନଅ ନଅଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନକୁ ବୁଦ୍ଧି ଶିଖାଇବା ପାଇଁ। ଏବଂ ଆଉ ଗୋଟେ କଥା, ପହଲଗାମର ଯେଉଁ ଭଉଣୀମାନଙ୍କର ସିନ୍ଦୁର ପୋଛି ହେଇଥିଲା, ତାର ଜବାବ ବର୍ତ୍ତମାନ ଅପରେସନ ସିନ୍ଦୁର ମାଧ୍ୟମରେ ଆରମ୍ଭ ହୋଇଛି। ଭାରତ ଆରମ୍ଭ କରିଛି ଏୟାର ଷ୍ଟ୍ରାଇକ୍ ଏବଂ ଏ ଏୟାର ଷ୍ଟ୍ରାଇକ୍ ଲାଗି ପାକିସ୍ତାନ ପ୍ରସ୍ତୁତ ନଥିଲା, ଯୋଉଥିପାଇଁ ନଅ ନଅଟି ସ୍ଥାନରେ ବର୍ତ୍ତମାନ ଶହ ଶହ ଲୋକ ତାର ପ୍ରାଣ ହରାଇଛନ୍ତି। 70ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। କୁହାଯାଉଛି କେତେ ଜଣଙ୍କର ଜୀବନ ଯାଇଛି ସଠିକ ତଥ୍ୟ ମିଳୁନାହିଁ। ବର୍ତ୍ତମାନ ସୁଦ୍ଧା 70ରୁ ଅଧିକଙ୍କର ଡେଡ୍ ବଡି ମିଳିଲାଣି, ଆହୁରି ଅନେକଙ୍କର ଡେଡ୍ ବଡି ଆସୁ, ଏକଥା ଆମେ ମଧ୍ୟ ଆଶା କରିବା। ଆତଙ୍କବାଦୀମାନେ ବର୍ତ୍ତମାନ ସେମାନଙ୍କର ଜନ୍ନତକୁ ପଳେଇଛନ୍ତି ଏବଂ ସେମାନେ ଯେଉଁ ପହଲଗାମର ଧର୍ମ ପଚାରିକିରି ମାରିଥିଲେ, ଏବେ ଉପରେ ଯାଇକିରି ଧର୍ମ ପଚାରିବେ ଯେ ପ୍ରକୃତରେ କେଉଁମାନେ କ'ଣ କରିଛନ୍ତି ଏବଂ ସେ ଯେଉଁ ପଚାରିଥିଲେ କେଉଁମାନେ ହିନ୍ଦୁ, କେଉଁମାନେ ମୁସଲିମ, କେଉଁମାନେ ଆଉ କେଉଁ ଜାତିର। ତେଣୁ ଏ ପ୍ରକାରର ଯେଉଁ ସେମାନେ ପଚାରିକିରି ମାରିଥିଲେ ଏବଂ ବିବସ୍ତ୍ର କରିକିରି ମାରିଥିଲେ, ବର୍ତ୍ତମାନ ଏହାର ଜବାବ ଭାରତ ନେଇଛି। ଘରେ ପଶି ଏୟାର ଷ୍ଟ୍ରାଇକ୍ କରିଛି ଭାରତ ଏବଂ ଆରମ୍ଭ ହୋଇଛି ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁର ହେଉଛି ପହଲଗାମର ପ୍ରତିଶୋଧ। ପହଲଗାମର ପ୍ରତିଶୋଧ ଭାରତ ନେବା ଆରମ୍ଭ କରିଛି। ଭାରତର ବାୟୁସେନା ବର୍ତ୍ତମାନ ପାକିସ୍ତାନର ଘରେ ପଶି ଆରମ୍ଭ କରିଛି ଅପରେସନ ସିନ୍ଦୁର, ପହଲଗାମର ପ୍ରତିଶୋଧ, ଏବଂ ଯୋଉଥିରେ ଭାରତ ବର୍ତ୍ତମାନ ଆତଙ୍କବାଦୀଙ୍କର ଆଡ୍ଡାକୁ ନଷ୍ଟ କରିଛି। ନଅ ନଅଟି ସ୍ଥାନରେ ଏଇ ଯୋଉ ଆଡ୍ଡା ନଷ୍ଟ ହୋଇଛି ଆତଙ୍କବାଦୀମାନଙ୍କର, ତା ଭିତରେ ରହିଛି ମୁଜାଫରାବାଦ, ତା ଭିତରେ ରହିଛି କୋଟଲି, ତା ଭିତରେ ରହିଛି ଗୁଲପୁର, ତା ଭିତରେ ରହିଛି ଭୀମବର, ସିଆଲକୋଟ, ଚକାମରୁ, ମୁଦ୍ରିକେ, ବାହାବଲପୁର, ଏଇ ସବୁ ସ୍ଥାନରେ ଭାରତ କରିଛି।
ବିକ୍ରମ, ଟିକେ ଅଟକେଇବାକୁ ଚାହିଁବା। କିଛି ଆମେ ଜଣାଇବାକୁ ଚାହୁଁ ଦର୍ଶକଙ୍କୁ ଯେ ଅପରେସନ ସିନ୍ଦୁର ମନିଟରିଂ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ବଡ଼ କଥା ହେଉଛି ଯେ ଆମେ ତିନି ତିନିଟି ବଡ଼ ବଡ଼ ଅପରେସନ କରିଛେ ଏବଂ ବଡ଼ ବଡ଼ ଅପରେସନର ଚିତ୍ର ଆମେ ଦେଖିବାକୁ ଚାହୁଁଛୁ ଯେ ଆପଣ ଦେଖନ୍ତୁ ଯେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା ଉରି ଆକ୍ରମଣ ଏବଂ ଉରି ଆକ୍ରମଣ ଆପଣ ଯଦି ଜଣାଇବାକୁ ଚାହିଁବା, 2016 ମସିହା ସେପ୍ଟେମ୍ବର 18 ତାରିଖରେ ଉରି ଆକ୍ରମଣ ହୋଇଥିଲା ଏବଂ ଏହାର 11 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା। ଏବଂ ଆଉ ଗୋଟିଏ ଭିଜୁଆଲ ଦେଖିବାକୁ ଚାହୁଁଛୁ ଯେ ପୁଲୱାମା ଆକ୍ରମଣ ହୋଇଥିଲା 2019 ଫେବୃଆରୀ 14 ତାରିଖରେ ଆଟାକ୍ ହୋଇଥିଲା ଏବଂ ଏହାର ଜବାବ ଦେଇଥିଲା ଭାରତ, ବାଲାକୋଟ ଷ୍ଟ୍ରାଇକ୍ କରିଥିଲା ଏବଂ 12 ଦିନ ପରେ ଷ୍ଟ୍ରାଇକ୍ କରିଥିଲା। ଏବଂ 22 ଏପ୍ରିଲ 2025 ମସିହାରେ ବା ଏଇ 14 ଦିନ ତଳେ ଯେଉଁଭଳି ଭାବରେ ବର୍ତ୍ତମାନ ପହଲଗାମ ଆକ୍ରମଣ ହୋଇଥିଲା ଏବଂ ଯେଉଁ 26 ଜଣ ପ୍ରାଣ ହରାଇଥିଲେ, ତାର 14 ଦିନ ପରେ ଅପରେସନ ସିନ୍ଦୁର କରାଯାଇଛି ଏବଂ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀକୁ ଧ୍ବଂସ କରାଯାଇଛି। ତିନିଟି ଭିଜୁଆଲ ଆମେ ଦେଖୁ ଦର୍ଶକ ବନ୍ଧୁ ଯେ ଉରି ଆକ୍ରମଣର 11 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା, ପୁଲୱାମା ଆଟାକର 12 ଦିନ ପରେ ବାଲାକୋଟ ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ପହଲଗାମ ଆକ୍ରମଣର 14 ଦିନ ପରେ ଅପରେସନ ସିନ୍ଦୁର ସଫଳ ହୋଇଛି। ବିକ୍ରମ, ଅର୍ଥ ଆମେ ଯେତିକି ବି ଅପରେସନ କରୁଛୁ, ଯେତିକି ବି ଆଟାକ୍ କରୁଛୁ, ବେଶୀ ବେଶୀ ଗ୍ୟାପ୍ ନୁହଁ, 11, 12, 14।
ଦେଖନ୍ତୁ ଲକ୍ଷ୍ମୀ, ମୁଁ ଆପଣଙ୍କୁ ଲଗାତାର 12 ଦିନ ଧରିକିରି ବିଭିନ୍ନ ପ୍ରସଙ୍ଗରେ କହି ଆସିଥିଲି। ମୁଁ ଏବେ ପୁଣି ସେଇ ଗ୍ରାଫିକ୍ସ ଦେଖିବା ପାଇଁ ଚାହୁଁଛି, ଯୋଉଠି ଆମେ ପ୍ରଶ୍ନ କରିଥିଲେ ଯେ ପ୍ରକୃତରେ କେବେ ନିଆଯିବ ପ୍ରତିଶୋଧ ଏବଂ ଏଥିପାଇଁ ପୁରା ଭାରତବାସୀ ଅପେକ୍ଷା କରିଥିଲେ। ଇଏ ହେଉଛି ସେଇ ଦୃଶ୍ୟ ଯୋଉଠି ଆମେ କହିଥିଲୁ ଯେ ଉରିର ପ୍ରତିଶୋଧ 11 ଦିନରେ ନିଆଯାଇଥିଲା, ପୁଲୱାମାର ପ୍ରତିଶୋଧ 12 ଦିନ ନିଆଯାଇଥିଲା ଏବଂ ପହଲଗାମର ପ୍ରତିଶୋଧ ନେଇକରି ଗୋଟେ ପ୍ରଶ୍ନ ଚିହ୍ନ ଥିଲା ସମସ୍ତଙ୍କ ମନରେ। ଏବେ ଏଇ ସ୍ଥାନରେ ମୁଁ ନିଜେ ଲେଖୁଛି 14 ଦିନ। ବର୍ତ୍ତମାନ 14 ଦିନରେ ପ୍ରତିଶୋଧ ପୂରଣ ହୋଇଛି ଏବଂ ଏଇ ଯୋଉ ପୂରଣ ହେଇଛି ପ୍ରତିଶୋଧ, ଇଏ ହେଉଛି 14 ଦିନ ଏବଂ 14 ଦିନରେ ବର୍ତ୍ତମାନ ପହଲଗାମର ପ୍ରତିଶୋଧ ନିଆଯାଇଛି। ଇଏ ହେଉଛି ସେଇ ସ୍ଥାନ। ଏ ସ୍ଥାନରେ ବର୍ତ୍ତମାନ 14 ଦିନ ବର୍ତ୍ତମାନ ସ୍ଥାନ ପାଇଛି ଏବଂ ପହଲଗାମର ପ୍ରତିଶୋଧ ନିଆଯାଇଛି, ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ନିଆଯାଇଛି। ଏବଂ ମୁଁ ପୁଣି ଆଉ ଥରେ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଏଇ ଯୋଉ 14 ଦିନରେ ପ୍ରତିଶୋଧ ନିଆଯାଇଛି, ବର୍ତ୍ତମାନ ଭାରତର ଭଉଣୀମାନଙ୍କର ସିନ୍ଦୁରର ଜବାବ ବର୍ତ୍ତମାନ ଦିଆଯାଇଛି। ଏବଂ ଏ ଯୋଉ ଇଏ ହେଉଛି, ଦେଖନ୍ତୁ କିଭଳି ଭାବରେ ଆମେ ନେଇଥିଲେ, ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲେ। ବର୍ତ୍ତମାନ ଗୋଟିଏ ସ୍ଥାନରେ ନୁହେଁ, ନଅ ନଅଟି ସ୍ଥାନରେ ନିଆଯାଇଛି। ଖୁବ୍ ଶୀଘ୍ର ନୁହେଁ, ଇଏ ବର୍ତ୍ତମାନ ହେଇସାରିଛି। ପହଲଗାମର ପ୍ରତିଶୋଧ ବର୍ତ୍ତମାନ 14 ଦିନରେ ନିଆଯାଇଛି, ନଅ ନଅଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ଆତଙ୍କୀଙ୍କର ଆଡ୍ଡା ବର୍ତ୍ତମାନ ନଷ୍ଟ ହୋଇଛି। ଅପରେସନ ସିନ୍ଦୁର ଆରମ୍ଭ ହୋଇଛି। ଯଦି ପାକିସ୍ତାନ ଭୁଲ କରେ ପୁଣି, ଯଦି ପାକିସ୍ତାନ ପୁଣି ଥରେ ଗୁଳିଗୋଳା ବିନିମୟ କରେ, ଯାହା ଏଲଓସିରେ ଆରମ୍ଭ ହୋଇଛି, ପୁଣି ଥରେ ତିନି ଯବାନ, ତିନି ଜଣ ସାଧାରଣ ନାଗରିକଙ୍କର ଜୀବନ ଗଲାଣି, ଭାରତ ୟାର ବି ଜବାବ ଦେବ। ଏବଂ କାଲି ରାତିରେ ଯାହା ଘଟିଛି, କାଲି ରାତିରେ ଯେଉଁଭଳି ଭାବରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି, ଆହୁରି ଆଗକୁ ଜବାବ ଦେବ, ଯୋଉଥିପାଇଁ ଆଜି ସିସିଏସ୍ ବୈଠକ ବସିଛି।
ଚାହିଁବା ବିକ୍ରମ, ଶତ୍ରୁ ଠିକଣା ଉପରେ ଭାରତର ବଡ଼ ଆକ୍ରମଣ ହୋଇଛି। ବଡ଼ ଖବର ହେଉଛି, ଲସ୍କର ଜୈଶର ହେଡକ୍ୱାର୍ଟର ଉପରେ ଆଟାକ୍ ହୋଇଛି ଏବଂ ଆକ୍ରମଣରେ ନଷ୍ଟ ହୋଇଯାଇଛି ଆତଙ୍କୀଙ୍କର ଆଡ୍ଡା। ଅର୍ଥ ଗୋଟି ଗୋଟି କରି ଆଡ୍ଡା ସ୍ଥଳୀ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଶତ୍ରୁର ଠିକଣା ଉପରେ ବା ହେଡକ୍ୱାର୍ଟର ଉପରେ ଏ ଆକ୍ରମଣ ହୋଇଛି, ଆଟାକ୍ ହୋଇଛି। ଏଥିରେ ଅନେକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି ଏବଂ ଭାରତ ଯେଉଁ ସୁଚିନ୍ତିତ ଆଟାକ୍ କରିଛି, ଏଥିରେ ମଧ୍ୟ ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦର ହେଡକ୍ୱାର୍ଟର ଉପରେ ମଧ୍ୟ ଆକ୍ରମଣ ହୋଇଛି। ବହୁତ ମାଦ୍ରାସା ଉପରେ ଆଟାକ୍ କରାଯାଇଛି, ଅନେକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଇଏ ହେଉଛି ବଡ଼ କଥା। ଅର୍ଥ ବାଛି ବାଛି ଭାରତ ବା ଭାରତୀୟ ସେନା ଏହି ଆଟାକ୍ କରିଛି, ବିକ୍ରମ।
ଦେଖନ୍ତୁ, ଯାହା ଶୁଣିଲେ ଯେ ଜୈସେ ମହମ୍ମଦର ଆଡ୍ଡା ଯୋଉଟା ବାହାବଲପୁରରେ ଅଛି ଏବଂ ଲସ୍କର ତୋଇବାର ହେଡକ୍ୱାର୍ଟର, ୟା ଉପରେ ବର୍ତ୍ତମାନ ଆଟାକ୍ ହେଇଛି। ଜୈସେ ମହମ୍ମଦର ଯେ ମୁଖିଆ ମସୁଦ ଅଜହର, ସେ ବର୍ତ୍ତମାନ ପଳାୟନ କରିଛି ଏବଂ ଲସ୍କର ତୋଇବା ଯିଏକି ଏ ଆତଙ୍କବାଦୀ ଘଟଣାରେ, ପହଲଗାମ ଆକ୍ରମଣ ଘଟଣାରେ ଯିଏକି ସମ୍ପୂର୍ଣ୍ଣ ଭାବରେ ସାମିଲ ଥିଲା, ତା ଉପରେ ମଧ୍ୟ ଆଟାକ୍ ହେଇଛି। ତେଣୁ ଲସ୍କର ତୋଇବାର ହେଡକ୍ୱାର୍ଟର ଏବଂ ଯାହା ଜୈସେ ମହମ୍ମଦର ହେଡକ୍ୱାର୍ଟର, ଇଏ ଦୁଇଟି ଆକ୍ରମଣରେ ଧ୍ୱସ୍ତ ହୋଇଛି। ଖାଲି ସେତିକି ନୁହେଁ, ଆଉ ଅନେକ ଆତଙ୍କବାଦୀ ଯୋଉ ଶିବିର ରହିଛି, ତାହା ମଧ୍ୟ ନଷ୍ଟ ହୋଇଯାଇଛି।
ନିହାତି ଭାବରେ।
ଭାବରେ ଦେଖୁଛନ୍ତି ବିକ୍ରମ, ଲଗାତାର ଆମେ ଆଲୋଚନା କରୁଛେ ଲସ୍କର ତୋଇବା ଆଉ ଜୈଶ ଅଲ ମହମ୍ମଦର ହେଡକ୍ୱାର୍ଟର ଯୋଉ ରହିଛି ତା ଉପରେ ଆଟାକ୍ କରାଯାଇଛି ଏବଂ ଶତ୍ରୁର ଠିକଣା ଉପରେ ଭାରତର ଏଇ ବଡ଼ ଆକ୍ରମଣ ଏବଂ 13 ଦିନ ପରେ ଆମେ ଠିକ ଦେଖୁଛେ ଯୋଉ ବଡ଼ ପଦକ୍ଷେପ ବା ବଡ଼ ଆକ୍ସନ ଭାରତ ତରଫରୁ ନିଆଗଲା ଯୋଉ।